ସମସ୍ତଙ୍କୁ ପ୍ରେଜ୍ ଲର୍ଡ। କେବେ ନିରଳାରେ ବସିକି ଚିନ୍ତା କରିଛନ୍ତି କି ଯେ ମୁଁ ଯଦି ଏବେ ମରିଯାଏ, ତାହେଲେ ମୋର ଆତ୍ମା କେଉଁଠିକି ଯିବ? କେବେ ଚିନ୍ତା କରିଛନ୍ତି ଏ ବିଷୟ? ମୋର କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ଆମେ ପରମେଶ୍ୱର ଗ୍ରହଣ କଲା ପରି ଆମର ଆତ୍ମା ଅଛି କି? ପରମେଶ୍ୱର ଯେଉଁ ଆତ୍ମା ଗ୍ରହଣ କରିବେ ଆନନ୍ଦରେ, ସେଇ ଆତ୍ମାକୁ ମୁଁ ସଜାଇ ରଖିଛି କି? ଯେଉଁ ଆତ୍ମା ପାଇଁ ପରମେଶ୍ୱର ନିଜର ପ୍ରାଣ ଦେଲେ, ସେଇ ଆତ୍ମାକୁ ମୁଁ ଶୁଚି ଆଉ ପବିତ୍ର କରି ରଖିଛି? କାରଣ ଯଦି ଆମମାନେ ଏବେ ମୃତ୍ୟୁବରଣ କରୁ, ଯଦି ଆମମାନେ ଏବେ ମରିଯାଉ, ତାହେଲେ ଆମର ଆତ୍ମା କେଉଁ ଆଡ଼େ ଯିବ? ନରକକୁ ଯିବ ନା ସ୍ୱର୍ଗକୁ ଯିବ? ତେଣୁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ପ୍ରତିଦିନ, ପ୍ରତି ମିନିଟ୍, ସେକେଣ୍ଡ ହଉ, ନିଜର ଆତ୍ମାକୁ ସଜାଡ଼ିକି ରଖନ୍ତୁ, ପବିତ୍ର କରି ରଖନ୍ତୁ, ନିଜ ଜୀବନକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରି ରଖନ୍ତୁ। ଯଦି ଆପଣମାନେ ନିଜ ଜୀବନକୁ ପବିତ୍ର କରି ରଖିବେ, ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରି ସମର୍ପଣ କରିବେ, ତାହେଲେ ନିଶ୍ଚୟ ଭାବେ ଆପଣମାନେ ସ୍ୱର୍ଗରାଜ୍ୟ ଯିବେ। କେତୋଟି ବିଷୟ ସ୍ୱର୍ଗରାଜ୍ୟ ଯିବା ପାଇଁ ଆବଶ୍ୟକ ଅଛି। ପ୍ରଥମେ ଆସିବ ବାକ୍ୟ, ତାପରେ ଶ୍ରବଣ, ତାପରେ ବିଶ୍ୱାସ, ବାପ୍ତିସ୍ମ, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ, ଅଗ୍ନିରେ ବାପ୍ତିସ୍ମ, ସିଦ୍ଧ। ଏଇ କେତୋଟି ବିଷୟ ପରେ ପରମେଶ୍ୱର ନିଶ୍ଚୟ ରୂପେ ଆମମାନଙ୍କୁ ଗ୍ରହଣ କରିବେ। ଏଇ କେତୋଟି ଲେଭେଲ ଆମମାନଙ୍କୁ ପରୀକ୍ଷା କରିବାକୁ ପଡ଼ିବ ଯେ ମୁଁ କେଉଁ ଲେଭେଲର ଅଛି। ମୁଁ ପବିତ୍ର ଆତ୍ମା ପାଇଛି କି, ଅଗ୍ନିରେ ବାପ୍ତିସ୍ମ ହେଇଛି କି, ସିଦ୍ଧ ହେଇଛି କି? ଏଇସବୁ ବିଷୟ ଆମମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ତାହେଲେ ଯାଇକି ପରମେଶ୍ୱର ଆମମାନଙ୍କୁ ଗ୍ରହଣ କରିବେ। ତାହେଲେ ଆପଣମାନେ ପରଫେକ୍ଟ ଅଛନ୍ତି କି ନାଇଁ, ପରମେଶ୍ୱର ଆପଣମାନଙ୍କର ଆତ୍ମାକୁ ଗ୍ରହଣ କରିବେ କି ନାଇଁ, ତା ଆପଣମାନେ ଚିନ୍ତା କରିକି ଜାଣିପାରିବେ। ଏତିକି ମାତ୍ର ମୁଁ କହିବାକୁ, ସୂଚାଇ ଦେବାକୁ ଚାହେଁ। ପ୍ରେଜ୍ ଲର୍ଡ। ଧନ୍ୟବାଦ।